ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୋ ପୁଅ ସେପଟେ କ'ଣ କରୁଥିଲା? ପ୍ରୋଜେକ୍ଟ ତିଆରି କରୁଥିଲା। ତାକୁ ଭୋକ ଲାଗିଛି ଯେ ଅଧାରୁ ପ୍ରୋଜେକ୍ଟ ଛାଡ଼ିକି ଆସିକି ଦେଖନ୍ତୁ କ'ଣ କ'ଣ ଖାଉଛି ରେ ବାପା, କ'ଣ କ'ଣ ଖାଉଛୁ? ଏଇଠି ତାର ଫେଭରେଟ୍ ଜିନିଷ ବିସ୍କୁଟ ଆଉ ଏଇଠି କେକ୍ ତାର ଖାଉଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବା ପାଇଁ ଯାଉଛି। ଗାଁରୁ ଆଣିଥିଲି ଜହ୍ନି, ଦେଖେଇଥିଲି କଟିକି ଜହ୍ନି, ସେଇ ଜିନିଷଟା ସେୟାର କରିବି। ତା ଭିତରେ ରୋଷେଇ କରିବି। ସେଇ ଜହ୍ନିର ପିଠାଟା କଲେ ଏମାନେ ସବୁ ଟିଫିନ୍ ନେବେ, ତେଣୁ ରୋଷେଇ ଭିତରେ ବି ସେଇ ଜିନିଷ, ସେଇ ରେସିପିଟି ବନେଇବି। ଆଉ ମୁଁ କେମିତି କ'ଣ ବନଉଛି, ତାର ଚାଇଁ ପୋଡ଼ ପିଠା ବନେଇବି, କେମିତି କ'ଣ ବନଉଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲ୍ ପାଇଁ ଏବେ ପର୍ଯ୍ୟନ୍ତ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ। ଆର ପ୍ରୋଜେକ୍ଟ ଦେଖିଦେଲେ ଗୋଟେ ଅଲଗା ମାନେ ମନରେ ଗୋଟେ ଅଲଗା ଭାଇବ୍ସ ଆସିଯିବ, କାହିଁକି ନା ଏ ବର୍ଡ଼ରଟା ବହୁତ ସୁନ୍ଦର, ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଚାଲନ୍ତୁ ଟିକେ ଦେଖିଦେବା, ତାପରେ ଅଲଗା କାମକୁ ଯିବା। ଏଇଠି ଦେଖନ୍ତୁ, ତା ପେପରର ମାନେ ଯେଉଁ ପ୍ରୋଜେକ୍ଟର ପେପର ସବୁ ରେଡ଼ି କରିଛି ଆଉ ବର୍ଡ଼ର ଲାଇନ୍ କେତେ ସୁନ୍ଦର କରିଛି ଦେଖନ୍ତୁ। ଆଉ ଏମିତିଆ କଲରଫୁଲ୍ ବର୍ଡ଼ର ଲାଇନ୍ ହଉ, ଫ୍ଲାୱାର ହଉ, ଯାହା ବି ଆପଣମାନେ ଦେଖିବେ, ମନରେ ଗୋଟେ ଅଲଗା ଭାଇବ୍ସ ଆସିଯିବ। ଏଠି ଦେଖନ୍ତୁ, କଲରଫୁଲ୍ ସବୁ 11 ପେଜ୍ ବନେଇଛି, ଆହୁରି ଅଛି। ଏଇତକ ଆଗ କରିକି ତାପରେ ଷ୍ଟାର୍ଟିଂରୁ ମାନେ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଛୋଟ ପିଲା ତା ମୁଣ୍ଡରେ ଆଇଡ଼ିଆ ଖର୍ଚ୍ଚ କରିକି ଦେଖନ୍ତୁ, ସବୁ ଭେରାଇଟି ଭେରାଇଟି ଗୋଟେ ଗୋଟେ ପେଜ୍ରେ ସବୁ ଅଲଗା ଅଲଗା ଟାଇପ୍ର ବର୍ଡ଼ର ଲାଇନ୍ ବନେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରିବେ। ଆରୁ 2 ଦିନ ହେଲା ଜହ୍ନିଟା ଆସିଲାଣି, ତେଣୁ ଶୁଖିଯିବ କହିକି ଏଠି ଆଜି ଜହ୍ନି ପିଠାର ପ୍ରିପାରେସନ୍ କରୁଛି। ଆଉ ଏଇ ଗିନାରେ ମୁଁ 3 ଗିନା ଅରୁଆ ଚାଉଳ ଭିଜେଇକି ବର୍ତ୍ତମାନ ରଖିଦେଇଛି। ତାକୁ ଛାଣିକି ତାକୁ ଫ୍ୟାନ୍ରେ ବର୍ତ୍ତମାନ ଶୁଖେଇଦେବି ଚୁନା କରିବା ଲାଗି। ଆଉ ଏଇଥିରେ ଗୋଟେ ଗିନା ମୁଁ ବିରି ନେଇଛି। ଆଉ ମୁଁ ଗୋଟା ଯାକ ଜହ୍ନି ପାଇଁ ମେଜରମେଣ୍ଟ କରିକି ଚାଉଳ ଆଉ ବିରି ନେଇଛି। ସେଇଥିରୁ ମୁଁ ଅଳ୍ପ କିଛି କରିବି ଆଉ ବ୍ୟାଟର ମୁଁ ଫ୍ରିଜରେ ତାକୁ ରଖିଦେବି ଷ୍ଟୋର୍ କରିକି। ରୋଷେଇର ସବୁ ଯୁଗାଡ଼ରେ ବର୍ତ୍ତମାନ ଅଛୁ। ଏଠି ସଜନା ଶାଗ ଟିକେ ଭାଜି ବୋଲି ତାକୁ ଉଞ୍ଚୁଡ଼ିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡକୁ ଦେଇଛି, ଇଏ ଆଳୁ ବଘରା ହେବ। ତାକୁ ଗରମ ପାଣିରେ ଥିଲା କଡ଼େଇରେ, ତାକୁ ଥଣ୍ଡା ପାଣିରେ ପକେଇକି ଆଉ ହଜବେଣ୍ଡକୁ କହିଛି ଟିକେ ଛଡ଼େଇ ଦେବେ। ଭେଣ୍ଡି ଆଳୁ ଭଜା ହେବ, ଇଏ ଚେକି ଭଜା ଭଜା ସମୟକୁ ଦେଖିକି। ଆଉ ସେପଟେ ଅନ୍ୟାନ୍ୟ କାମ ଅଛି, ଯାଉଛି ବିରିଟା ଟିକେ ଛଡ଼େଇବି, ଏମିତି ଅନ୍ୟାନ୍ୟ କାମ ଅଛି। ତେଣୁ ଆକୁ ସମୟକୁ ଦେଖିକି ଚେକି ବାଇଗଣ ଭଜା ହେବ କି ନାହିଁ କ'ଣ ଦେଖିବା। ଆଉ ରୋଷେଇକି ବର୍ତ୍ତମାନ ଆଗେଇ ନେବା, ତାପରେ ବିରି ଛଡ଼େଇକି ପିଠଉ ବନେଇବା, ଚୁନା କରିବା, ଏମିତି ହେବ। ଆଉ ସେପଟେ ମୋର ରୋଷେଇ ସରିଲା ଭିତରେ ଏପଟେ ଆରାମସେ ମୋର ଚାଉଳ ବି ଶୁଖିଯାଇଛି, ବିରି ବି ଭିଜି ଯାଇଛି। ବର୍ତ୍ତମାନ ମୁଁ ଚୁନା ବନେଇବା ପାଇଁକି ନେଇ ଆସିଲି। ଆଉ ଟିକେ ପାଣି ଛାଡ଼ିଗଲା ପରେ ଆରାମସେ ଆମର ମାନେ ଚୁନାଟା ବନିଯାଉଛି। ଆଉ ଏଇଠି ଏଇ ପିଠାରେ ବହୁତ ସାରା ଚୁନା ଆବଶ୍ୟକ, ତେଣୁ ସେଇ ଅନୁସାରେ ମୁଁ ମେଜରମେଣ୍ଟ କରିକି ବର୍ତ୍ତମାନ ଚୁନାର ପ୍ରିପେୟାର କରୁଛି। ଚୁନାଟା ଆମେ ରେଡ଼ି କରିଦେଲେ, ବର୍ତ୍ତମାନ ବିରିକୁ ରେଡ଼ି କରିବା। ତାପରେ ବ୍ୟାଟର ଗୋଳେଇକି ରେଷ୍ଟ ପାଇଁକି ଛାଡ଼ିଦେବା। ଛାଡ଼ିକି ଆମେ ମାନେ ବିଶାଳକାୟ ଜହ୍ନିକୁ କାଟିବା। ଆଉ ଏଇ ବ୍ୟାଟରଟା ଶୁଖା ମାନେ କରିବା କିଛି ଆବଶ୍ୟକ ନାହିଁ, ପତଳା ହେଲେ ବି ଚଳିବ। ଆପଣଙ୍କ ହିସାବରେ ଆପଣ ବ୍ୟାଟରଟି ରେଡ଼ି କରିବେ। ମୁଁ ଏଠି ମାନେ ଚୁନା କରିଦେଇଛି, କାହିଁକିନା ଗୋଟା ଯାକ ଜହ୍ନି କଲେ ଆଜି ଖାଇପାରିବେନି। ସେ ବାପ ବୋଉଙ୍କ ପାଇଁ ଅଳ୍ପ କିଛି କରିବି। ଆଉ ଆଜି ତ ମୋର ମଙ୍ଗଳବାର, ନିଶା ମଙ୍ଗଳବାର, ମୋର ଆଜି ପୁରା ହୋଲ୍ ଡେ ଫାଷ୍ଟିଂ, ତେଣୁ ମୋର ଖାଇବାର ନାହିଁ। ତାଙ୍କ 2 ଜଣ ପାଇଁ ଖାଲି ବନେଇବି। ତାଙ୍କୁ ଏଇ ପିଠା ଭଲ ଲାଗେ ନା। ବର୍ତ୍ତମାନ ଚାରି ଭାଗରୁ ଗୋଟେ ଭାଗ କରିବି, କାହିଁକିନା ଏତେ ଖାଇ ହେବନି। ମୋର ଫାଷ୍ଟିଂ, ମୋର ତ ଆଜି ଜମା ଖାଇବାର ନାହିଁ, ତେଣୁ ହଜବେଣ୍ଡ ପୁଅ ଖାଇବେ। ତେଣୁ ମୁଁ ଗୋଟେ ମାନେ ଚିଡ଼ା କରିବି, ଚାରି ଭାଗରୁ ଗୋଟେ ଭାଗ କରିବି। ଆଉ ସବୁଥିପାଇଁ ମୁଁ ମାନେ ଚୁନା ଆଉ ବିରି କରିଦେଇଛି, ତାକୁ ଫ୍ରିଜରେ ରଖିଦେବି, କାଲି ବନେଇବି। ଆଜି ପାଇଁକି ମୁଁ ଦେଖନ୍ତୁ କେତେ ମାନେ ନେଉଛି। ଏଇଠି ଦେଖନ୍ତୁ, ଜମା ମୁଁ ଏଇଠି 2 ସ୍ପୁନ୍ ମାନେ ବିରି ବ୍ୟାଟର ନେବି। ଏଇଟା ଯେତେ ଏଇଥିରେ ମାନେ ବହୁତ ଚୁନା ଖାଇବ। ଦେଖନ୍ତୁ, ଏଇଠି ଗିନାରେ, ଏଇ ଗିନାରେ ମୁଁ 4 3 ଗିନା ବତୁରେଇଥିଲି ଚାଉଳ। ବର୍ତ୍ତମାନ ଏଇଥିରେ ମୁଁ 2 ଗିନା ନେବି ଚୁନା ଆଉ 2 ସ୍ପୁନ୍ ନେଲି ତ ବିରି, 2 ଗିନା ଚାଉଳ ନେଲି। ଆଉ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକି ତାକୁ ଗୋଳେଇକି ବର୍ତ୍ତମାନ ରେଷ୍ଟ ପାଇଁକି ଛାଡ଼ିଦେବା। ଇଏ ରେଷ୍ଟ ହେଲା ଭିତରେ ଆମେ ଜହ୍ନିକି କାଟିକି ପ୍ରିପେୟାର କରିଦେବା। ୟାକୁ ପୁରା ଚୁନ ଚୁନ କାଟିକି ଆ ଭିତରେ ପକାଇବେ। ଆଉ ଏଇଥିରେ ଅଧିକା ପୁରା ବିରିର କ୍ୱାଣ୍ଟିଟି ବହୁତ କମ୍, ଚାଉଳର କ୍ୱାଣ୍ଟିଟି ମାନେ ଅଧିକା। ବିରି ପୁରା ଅଳ୍ପ ଦେବେ, ଚାଉଳର କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ଆକୁ ଯଦି ଆପଣମାନେ ବିରି ଅଧିକା ଦେଇଦେଲେ ନା, ପିଠା କରିବା ବହୁତ ମୁସ୍କିଲ ହେବ। କ'ଣ ମାନେ ଆମର ଏଇଟା ଜହ୍ନିଟା କଅଁଳିଆ, ଆଉ ଇଏ ବିରି ଚାଉଳ ଯଦି ଆପଣ କଅଁଳିଆ କରିବେ, ଜମା ବି ପିଠା କରିପାରିବେନି, ସିଏ ଭାଙ୍ଗି ଭାଙ୍ଗି ହିଁ ଯିବ। ଆଉ ଏଇ ଜହ୍ନିରେ ବହୁତ ସାରା ବେନିଫିଟ୍ ଅଛି ଆମର। ଆଉ ଏଇଥିରେ ଅଛି ମାନେ ଆପଣମାନଙ୍କର ଯଦି ଲିଭର ପ୍ରୋବ୍ଲେମ୍ କିଛି ଥିବ, ଆକୁ ଜୁସ୍ କରିକି ପିଇପାରିବେ। ଆଉ ଏ ୱେଟ୍ ଲସ୍ରେ ବି କାମ ଦେବ। ଆଉ ଏଇ ଜହ୍ନି ଆଉ ବହୁତ ବେନିଫିଟ୍ ଅଛି। ଆପଣମାନେ ଡାଇବେଟିସ୍ ପେସେଣ୍ଟ ବି ଏଇଥିରେ ମାନେ ଇଏ କ'ଣ ସୁଗାର ଲେସ୍, ଏଇଥିରେ ମିଠା ଅଂଶ କିଛି ନାହିଁ। ଆପଣ ଡାଇବେଟିସ୍ ପେସେଣ୍ଟ ବି ଆରାମସେ ଖାଇପାରିବେ। ଆଉ ଇଏ ବହୁତ ବେନିଫିଟ୍ ଦେବ, ଲିଭର ପ୍ରୋବ୍ଲେମ୍ ପାଇଁ ଇଏ ବହୁତ ବେନିଫିଟ୍ ଦେବ ଆକୁ ଜୁସ୍ କରିକି ପିଇଲେ। ତେଣୁ କରିକି ଆମେ ଦେଖିବା, ପାଇଛେ ତ କରିକି ବନେଇକି ଖାଇବା। ଆଗରୁ ତ ମିଳୁଥିଲା, ଏବେ ମିଳୁନି। ତାକୁ ବର୍ତ୍ତମାନ ଟିକେ ଭଲସେ ଗୋଳେଇ ଦେଇକି ଆମେ ବର୍ତ୍ତମାନ ରେଷ୍ଟ ପାଇଁକି ଛାଡ଼ିଦେବା। ତା ଭିତରେ ଜହ୍ନିଟାକୁ ପ୍ରିପାରେସନ୍ କରିବା। ଜହ୍ନି ପିଠା ତ ଖାଇବ ଖାଇବ ଯାହା, ତା ପୂର୍ବରୁ ଟିକେ ଝାଳ ନାଳ ବାହାରିକି ଟିକେ ଥକାବଟ ନହେଲେ ପିଠାଟି ହେଇପାରିବନି ଆମର। ଆଉ ଏଇଠି କାଟିବା ପାଇଁକି ମୋତେ ବହୁତ ମାନେ କସରତ କରିବାକୁ ପଡ଼ିଲା। ପ୍ରଥମେ ଛୁରୀ ଧରିକି ଆସିଲି, ଛୁରୀରେ ହେଇପାରିଲାନି। ତାପରେ ପନିକି ଧରିକି ଆସିଲି ଆରାମସେ, ମାନେ କାହିଁକିନା ଛୁରୀ କାଟିଲା ଆସି ସେ ସିଆଡ଼େ ଗଡ଼ି ଯାଉଛି। ଏମିତି ବହୁତ ମାନେ ଜହ୍ନି କାଟିବାରେ ବହୁତ ହଟହଟା ହେଇଛି ଅଫ୍ କ୍ୟାମେରାରେ। ଆଉ ଫାଇନାଲି କଟିଗଲା। ତାକୁ ଜୋରସେ ବଳ କଷିକି ଭିଡ଼ି ଭାଡ଼ିକି ଟିକେ ଟିକେ କାଟିକି, ମାନେ ଗୋଟେ ଚିଡ଼ା କାଟିକି ବର୍ତ୍ତମାନ ତାର ଚୁନା ମାନେ ଚୁନ ଚୁନ କରିକି କାଟିକି ବନଉଛି ପିଠା। ଯେମିତି ପିଠାରେ ଯେମିତି ପଡ଼ିବ, ସେଇ ହିସାବରେ ମୁଁ ଏଠି କଟ୍ କରୁଛି। ଆଉ ଇଏ ପୁରା ଛୋଟ ଛୋଟ ସାଇଜ୍ର ହେବା ଦରକାର। ଯଦି ବଡ଼ ବଡ଼ ହେବ ନା, ସେ ଭିତରେ ବିରି ଭିତରେ ଜମା ବି ସିଝି ପାରିବନି। ତେଣୁ ସେଇ ଅନୁସାରେ ଦେଖନ୍ତୁ, ପୁରା ଚୁନ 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 କରିକି ମାନେ କାଟିବାକୁ ପଡ଼ୁଛି। ଆଉ ଆକୁ ଯଦି ବଡ଼ ବଡ଼ କାଟିଦେବେ, ପିଠା ଜମା ବି ସିଝିବନି। ଆଉ ଇଏ ଟିକେ ମାନେ ବ୍ୟାଟରଟା ବେଶୀ ମାନେ ପତଳା କରିବେନି। ଆଉ ଇଏ କାହିଁକି ନା ଇଏ ଟିକେ ପାଣିଚିଆ ଭଳିଆ ଟାଇପ୍ର, ତେଣୁ ସେଇ ଅନୁସାରେ ବ୍ୟାଟରଟା ଟିକେ ପତଳା କରିବେନି। ଫାଇନାଲି ଆମର କଟିଂ ହେଇଗଲା। ବର୍ତ୍ତମାନ ଯେଉଁ ବ୍ୟାଟର ରେଷ୍ଟ ପାଇଁକି ଛାଡ଼ିଥିଲେ, ତା ସହିତ ଏଇ ଜହ୍ନିର ଟୁକୁଡ଼ା ଗୁଡ଼ାକ ଭଲସେ ଆମେ ମିଶାଇଦେବା। ମିଶାଇ ଦେଇକି ତାକୁ ଅଳ୍ପ ଖୁବ୍ କମ୍ ସମୟ ରେଷ୍ଟ ପାଇଁକି ଛାଡ଼ିବା। ତାୱା ବସେଇଦେଲେ, ବର୍ତ୍ତମାନ ତେଲ ଦେଇଦେଲେ। ତାୱା ଆମର ଭଲସେ ମାନେ ତାତିବା ପାଇଁକି ଆମେ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ବ୍ୟାଟର ଆମର ଭଲସେ ଗୋଳେଇ ହେଇଗଲା। ଟିକେ ଅଳ୍ପ ସମୟ 5 ମିନିଟ୍ ଖଣ୍ଡେ ରେଷ୍ଟ ପାଇଁ ଛାଡ଼ିଦେବେ। ବହୁତ ସମୟ ଜମା ରେଷ୍ଟ ପାଇଁକି ଛାଡ଼ିବେନି। ଯଦି ଛାଡ଼ିବେ, ସେ ଆହୁରି କଅଁଳିଆ ହେଇକି ପିଠା ପୁରା ଭାଙ୍ଗି ଭାଙ୍ଗି ଯିବାର ଚାନ୍ସ ଅଛି। ବର୍ତ୍ତମାନ ଏଇ ପିଠା ଆମର ଜମା ବି ତରତର ହେବେନି, ଇଏ ପୁରା ଟାଇମ୍ ଟେକିଂ। ଗୋଟିଏ ପିଠା ବନେଇବା ପାଇଁକି ଆମର 20-25 ମିନିଟ୍ ସମୟ ଦରକାର। ଆଉ ଇଏ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ଜମା ବି ହାଇ କରିବେନି, କାହିଁକିନା ପିଠା ଉପରୁ ପୋଡ଼ିଯିବ ଆଉ ଭିତରେ ଆମର ହେବନି। କିନ୍ତୁ ସବୁ ପିଠା ଆପଣମାନେ ତେଲ ଦେଇକି ଡାଇରେକ୍ଟ ପିଠଉ ଦେଉଛନ୍ତି। ଏଇଟା ମୁଁ କେମିତି କ'ଣ ନ୍ୟୁ ଟ୍ରିକ୍ରେ ବନଉଛି, ଆଉ ପିଠାଟି ବି ଆମର ବହୁତ ବଢ଼ିଆ ସେ ସିଝିବ। ତେଣୁ ଆପଣମାନେ ମାନେ ପୁରା ପ୍ରତ୍ୟେକଟି ଟିପ୍ସ ଫଲୋ କରନ୍ତୁ। ପିଠା ତେଲ ଦେଇକି କରନ୍ତି। ମୁଁ ଦେଖନ୍ତୁ ତେଲ ଆଗ ଦେଇଦେଲି। ଏଇଠି 2-3 ସ୍ପୁନ୍ ଆମେ ବର୍ତ୍ତମାନ ପାଣି ଦେବା, କେୟାରଫୁଲି ପାଣି ଦେବା। 2-3 ସ୍ପୁନ୍, ବେଶୀ ଦେବେନି। ପାଣି ଦେଇକି ଏ ପିଠାକୁ ଆମେ ବର୍ତ୍ତମାନ ଧୀରେ ଧୀରେ ଦେବା। ଇଏ ମୋଟା ପିଠା ବନିବ, ତେଣୁ ସେଇ ଅନୁସାରେ ଆପଣମାନେ ପିଠଉ ଦେବେ। ଏମିତି ଯେମିତି ମୋଟା ପିଠା ବନିବ, ସେମିତି ଧୀରେ ଧୀରେ ଆମର ସ୍ପ୍ରେଡ୍ କରିଦେବେ। ତରତର ହେବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ଛାଡ଼ିଦେବା ପିଠା ସିଝିବା ପାଇଁକା। ହେଲାଣି ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ଲିଡ୍ ବାହାର କରିକି ଚେକ୍ କରିବା। ଆଉ ପିଠାର କଲର୍ ଟିକେ ଚେଞ୍ଜ ହେଇଯାଇଥିବ, ଚାରିପଟ ଟିକେ ବ୍ରାଉନିଜ୍ ବ୍ରାଉନିଜ୍ କଲର୍ ହେଇଯାଇଥିବ। ଆଉ ପିଠାକୁ ନେକ୍ସଟ ପଟ ଲେଉଟେଇବା ପାଇଁ ପିଠା ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ନେକ୍ସଟ ପଟ ଲେଉଟେଇକି ଟିକେ ଛାଡ଼ିଦେବା। ଆଉ ସେ ଟିକେ ପୁଣି ଲିଡ୍ ବନ୍ଦ କରିକି ଛାଡ଼ିଦେଲା ପରେ ପିଠାଟା ଟିକେ ସ୍ମେଲ୍ ଆସିବ। ଆଉ ତା'ର ଉପର ଚମଡ଼ାଟା ନା ବ୍ରାଉନିଜ୍ ବ୍ରାଉନିଜ୍ କଲର୍ ହେଇକି ଜହ୍ନିଟା ପୁରା ଫୁଟିକି ସ୍ମେଲ୍ ବାହାରିବ। ଆଉ ଦେଖନ୍ତୁ, ଏଇଠି ପିଠାଟି ଆମର ରେଡ଼ି ହେଇଯାଇଛି। ଆଉ ଏଇ ପିଠା ନିଶ୍ଚୟ ଥରେ ବନେଇକି ଖାଇବେ ଆଉ ଫ୍ୟାମିଲି ସହିତ ଏଇ ଜହ୍ନି ପିଠାକୁ ନେଇକି ଫୁଲ୍ ଟୁ ଏନ୍ଜୟ କରିବେ। ଓଷାକୁ ଯିବା ପାଇଁକି ବର୍ତ୍ତମାନ ଫୁଲମାଳ ଏଇଠି ରେଡ଼ି କରୁଛି। ରେଜା ଫୁଲ ମାନେ ଭାବିଲି ଟାଇମ୍ ହେବନି, ରେଜା ଫୁଲ ନେଇକି ପଳେଇ ଯିବି, କିନ୍ତୁ ମୋ ହାତରେ ବହୁତ ସାରା ସମୟ ଯେହେତୁ ବଞ୍ଚିଲା, କହିଲି ନାଇଁ, ରେଜା ଫୁଲ ନେବିନି, ମାଳଟେ ବସିକି ଯାଉଛି ବନେଇଦେବି। ଏଇଠି ଆସିଲି ରୋଷେଇ ସେପଟେ ସବୁ ସାରିକି ବର୍ତ୍ତମାନ ଫୁଲମାଳରେ ଲାଗିଯାଇଛି। ଆଉ ଫୁଲରେ ମୋର ସବୁବେଳେ ୱିକନେସ୍, ମାନେ ଭଳି ଭଳି ଫୁଲ ହେଇକି ଯଦି ମାଳଟା ହେଇଥିବ ନା, ମୋତେ ବହୁତ ଭଲ ଲାଗେ। ମାନେ ବାଢ଼ିଦେଲି, ସେମାନେ ବର୍ତ୍ତମାନ ଲଞ୍ଚରେ ବସି ପଡ଼ିଲେ। ମୁଁ ଏପଟେ ପିଠା ଦେଖନ୍ତୁ ଥଣ୍ଡା ହେଇଗଲାଣି। ଆଉ ଲଞ୍ଚର ମେନୁ ତ ଆପଣମାନଙ୍କୁ ତାର ଝଲକ ଟିକେ ଟିକେ ଦେଖେଇଥିଲି। ଏଇଠି ବର୍ତ୍ତମାନ କାଟିବା ତାକୁ। ଦେଖନ୍ତୁ, ଆମର ସବୁ କାଟିକି ଆମର ଅଲଗା ଅଲଗା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା। ଏତିକି ମାନେ କ୍ୱାଣ୍ଟିଟି, ମାନେ ବିରି ବହୁତ କମ୍ ଏଇଥିରେ ଲାଗିବ, ଚାଉଳ ଅଧିକା। ଆଉ ଏତିକିରେ ଦେଖନ୍ତୁ ପୁରା ସଫ୍ଟ ହେଇକି କଅଁଳିଆ, ଦେଖନ୍ତୁ କେତେ ସୁନ୍ଦର କଅଁଳିଆ ହେଇଛି। ଆଉ ଏଇ ଜହ୍ନି ପିଠାଟି ଖାଇଲେ ଆର ବହୁତ ବେନିଫିଟ୍ ଅଛି। ଆଉ ବର୍ତ୍ତମାନ ତାଙ୍କ ଟିଫିନରେ ରେଡ଼ି କରିଦେବା। କେତେ ପିସ୍, କେତେ ପିସ୍? ହଁ, ବର୍ତ୍ତମାନ ତାଙ୍କର ଫେଭରେଟ୍ ପିଠା ବର୍ତ୍ତମାନ ଏଠି ତାଙ୍କ ଟିଫିନରେ ରେଡ଼ି କରିଦେଲେ। ସିଏ ବର୍ତ୍ତମାନ ନେବେ, ଚାଖିବେ, ଖାଇବେ, ସବୁ କରିବେ। ଆଉ ମୁଁ ଏଇଠି ଆଉ ଏତିକି ହିଁ ଆମର ଆଗ ଫୁଲମାଳ ଗୁନ୍ଥିଲି, କାହିଁକିନା ସେଇଥିରେ ରୋଷେଇବାସ କରିଥିଲି। ଫୁଲମାଳ ଗୁନ୍ଥିଲି, ଫୁଲମାଳ ଗୁନ୍ଥିକି ତାଙ୍କୁ ଖାଇବାକୁ ଦେଇକି ବର୍ତ୍ତମାନ ପିଠା ମାନେ ତାଙ୍କ ପାଇଁ ରେଡ଼ି କରିଦେଲି ଟିଫିନ୍, ସେ ଧରିକି ଯିବେ। ତାପରେ ମୁଁ ଚାଲିବି ନିଶା ମଙ୍ଗଳବାର ଓଷା କରି। ଏଇଠି ଓଷାକୁ ଯିବା ପାଇଁକି ରେଡ଼ି ହେଇଗଲି, କାହିଁକିନା ମୋତେ ଟିକେ ହଜବେଣ୍ଡ ଛାଡ଼ିଦେବେ, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ରେଡ଼ି ହେଇପଡ଼ୁଛି। ଆଉ ମାଳଟାକୁ ମୁଁ ପୁରା ପଲିଥିନ୍ ଭିତରେ କୌଣସି ଫୁଲରେ ଯେମିତି ସ୍କାର୍ଚ ନ ଆସୁ, ସେଇଥିପାଇଁ ବହୁତ କେୟାରଫୁଲି ହାଲକେଇ ହାଲକେଇକି ଭର୍ତ୍ତି କରୁଛି। ଏଇଠି ରାତି ଆସିକି ହେଇଗଲାଣି ଆଉ ମୁଁ ଏଇଠି ଗାଧୋଇକି ଫ୍ରେଶ୍ ହେଇସାରିଲିଣି। ଧୂପ ଦେଇଦେଲି, ତାପରେ ଯାଇକି ଗାଧୋଇକି ଫ୍ରେଶ୍ ହେଇଗଲି। ବର୍ତ୍ତମାନ ରାତିର ଓଷା କରି ଯିବା ପାଇଁକି ରେଡ଼ି। ଆଉ ମୁହଁ ଶୁଖିକି ପୁରା କାଞ୍ଚି ହେଇଯାଇଛି ଆଜି ଫାଷ୍ଟିଂ ଯେହେତୁ। ଆଉ ଏଇଠି ଗୋଟେ ଗେଟ୍ ମାନେ ଭିତରକୁ ଗୋଟେ ମୂଷା ପଶି ଆସିଥିଲା, ତେଣୁ ହଜବେଣ୍ଡ ତାକୁ ଫିନାଇଲ୍ ପକାଉଥିଲେ। ଫିନାଇଲ୍ ପକେଇକି ଏଇଠି ଦେଖନ୍ତୁ, ଗେଟ୍ ପାଖରେ ସବୁ ଫିନାଇଲ୍ ପଡ଼ିଛି। ଫିନାଇଲ୍ ପକେଇକି କେମିତି ଆସିବନି ତା ବାସ୍ନାରେ କହିକି ଫିନାଇଲ୍ ପକାଉଛନ୍ତି। ମୁଁ ବାଟଟା ଦେଇ ଦେଇଥିଲି, ଘର ବାଟଟା। ଆଉ ରାତି ପାଇଁ ବର୍ତ୍ତମାନ ଡିନର୍ ସେଇ ପିଠା ହିଁ ବନେଇ ଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ସକାଳେ ତ ସେ ଟିଫିନ୍ ନେଇଯାଇଥିଲେ, ରାତିର ଡିନର୍ ପୁରା ବନେଇ ସାରିଲିଣି, କାହିଁକିନା ମୂଷା ହେଇଗଲା ବେଳକୁ ଆସିଲା ଆସିକି 10:30 11ଟା ହେବ। ତେଣୁ ଏଠି ରାତି ପାଇଁ ଡିନର୍ ବର୍ତ୍ତମାନ ବନେଇ ଦେଇଛି, ଆପଣମାନଙ୍କୁ ଦେଖି ଦେଖନ୍ତୁ। ଯେଉଁ ଜହ୍ନି ପିଠା ବନେଇଥିଲି ସକାଳେ, ସେମାନେ ତ ଟିଫିନ୍ ନେଇଥିଲେ ଆଉ କାଟିକି ରଖିଥିଲି। ଏଇ ପ୍ରବଳି ତାଙ୍କ ପାଇଁ ସବୁ ଡିନର୍ ବନେଇ ଦେଇଛି। ହଜବେଣ୍ଡ ତାଙ୍କ ଇଚ୍ଛା ହେଲେ ଖାଇବେ, ନହେଲେ ତାଙ୍କ ପାଇଁ ରୁଟି ଚାରିଟା ବନେଇ ଦେଇଛି। ଆଉ ତରକାରୀ ପତ୍ର ଅଲରେଡ଼ି ବନେଇ ସାରିଲିଣି। ଏଇ ଜହ୍ନି ପିଠାଟା ଆପଣମାନଙ୍କୁ ବାର ବାର ଦେଖିଦେଉଛି, ଦୁଇଟା କରିଦେଇଛି ମୋଟା ମୋଟା, ସେମାନେ ଖାଇବେ। ଆସିଲା ବେଳକୁ ରାତି 10:30 11ଟା ହେବ। ନିଶା ମଙ୍ଗଳବାର ମାନେ ନିଶା ରାତିରେ ପଣା ଦେଇ ସାରିଲା ପରେ ଯାଇକି ଓଷା ସରିଲେ ଆସିବି। ତେଣୁ ମୁଁ ବନେଇ ଦେଇକି ଯାଉଛି, ସେମାନେ ରାତିରେ ଡିନର୍ କରିବେ। ଆଉ ମୁଁ ଏବେ ତ ଯାଉଛି ରେଡ଼ି ହେଇକି ବାହାରିକି ଓଷା ପାଖକୁ ଯିବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।